ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ବର୍ତ୍ତମାନ ସାହାରା ଜମାକାରୀମାନଙ୍କର ଯେଉଁ ସମସ୍ୟା ଅଛି, ତାହା ସମାଧାନ କୌଣସି ପ୍ରକାର ହେଇପାରୁନାହିଁ। ଜଟିଳତା ବଢ଼ୁଛି, ଜଟିଳତା ଅଧିକ ଦେଖାଯାଉଛି ଏବଂ ସେଇ ଯେଉଁ ରିଫଣ୍ଡ ପୋର୍ଟାଲରେ ଯେଉଁ ପଇସା ଅଛି, ସେ ରିଫଣ୍ଡ ପୋର୍ଟାଲରେ ପଇସା ପେମେଣ୍ଟ ମଧ୍ୟ ହେଉଛି। ସେଥିରୁ ଟିକେ ପଜିଟିଭ୍ ଆଶ୍ୱସ୍ତ ମିଳୁଛି ଏଇଆ ଯେ ପ୍ରତିଦିନ ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ ଚାଲିଛି ଏବଂ 50,000 ପର୍ଯ୍ୟନ୍ତ, ଯେଉଁ 5 ଲକ୍ଷ ଅଛି କି ଯାହା ଯାହାର ଅଛି, ତା ଦେହରୁ 50,000 ପର୍ଯ୍ୟନ୍ତ ପେମେଣ୍ଟ ହେଉଛି, ଭେରିଫିକେସନ୍ ହେଉଛି। କିନ୍ତୁ ସେଇମାନଙ୍କର ପେମେଣ୍ଟ ହେଉଛି ଯେଉଁମାନଙ୍କର ଡକୁମେଣ୍ଟରେ କୌଣସି ଲାକୁନା ନାହିଁ, ଡକୁମେଣ୍ଟ ସବୁ ଫୁଲଫିଲ୍ ହେଇଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି, ସେଇମାନଙ୍କର ପେମେଣ୍ଟ ହେଉଛି। ଆଉ ଆପଣମାନଙ୍କର ଅନେକ ଆସୁଛି, ଆପଣଙ୍କର ପ୍ରଶ୍ନ ଅନେକ ଆସୁଛି। ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି, କିନ୍ତୁ ଆପଣମାନଙ୍କର ପ୍ରଶ୍ନ ଅନେକ କମେଣ୍ଟ ଆସୁଛି, ତା ଉତ୍ତର ବି ଦେଇପାରୁନି, କିନ୍ତୁ କିଛି ଲୋକଙ୍କର ଦେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୋତେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ବି ମୋ ପାଖରେ ନାହିଁ। କାହିଁକି ନାହିଁ? ଆମେ ଗୋଟେ ଏମିତି ସିଚୁଏସନ୍ ଦେଇକି ବର୍ତ୍ତମାନ ଗତି କରୁଛୁ। ଭାରତର ଦେଖିଥିବେ ଯୁଦ୍ଧ ପରିସ୍ଥିତି ଯେମିତି ଚାଲିଛି ଅନ୍ୟ ଦେଶମାନଙ୍କରେ, ଏପଟେ ରେଟ୍ର ଦରଦାମର ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳାଯାଉଛି। ତା ସହିତ ଆପଣ ଦେଖିଥିବେ ଗ୍ୟାସ୍ ରେଟ୍ ବି ୟା ଦେହରେ ବଢ଼ିଲାଣି। ଆହୁରି କିଛି ପ୍ରଭାବ ପଡ଼ିବ ଯେତେବେଳେ ନିରନ୍ତର ଭାବରେ ଅନ୍ୟମାନଙ୍କ ଉପରେ ଯୁଦ୍ଧର ମାନେ ଚାଲିବ, ଅନ୍ୟ ଦେଶମାନେ ସମ୍ପୃକ୍ତ ହେବେ। ଆମେ ବହୁତ ଭଲରେ ଥିଲେ ମଧ୍ୟ କିଛି ପ୍ରଭାବ ଦେଖାଦେବ। କିନ୍ତୁ ଆମେ ବହୁତ ଭଲରେ ଅଛୁ। ଆମେ ତାଙ୍କ ଭଳିଆ ଅଗ୍ରଗତି କରିନୁ, ତାଙ୍କ ଭଳିଆ ଉନ୍ନତି କରିନୁ ବା ତାଙ୍କ ଭଳିଆ ଭଲ ପରିସ୍ଥିତିକି ଯାଇନୁ, କିନ୍ତୁ ବହୁତ ଭଲରେ ରହିଛୁ। ସେଇଥିପାଇଁ ପ୍ରଭାବ ଆମ ଉପରେ କମ୍ ଅଛି। ତ ସେ ଗୋଟେ ବାଟ। ଦ୍ୱିତୀୟ କଥା ହେଉଛି, ଆମର ଦୁଃଖ ବଢ଼ିଯାଉଛି ଏଇଥିପାଇଁ ଜମାକାରୀମାନଙ୍କର ଯେ ଆମେ ନିଜ ଟଙ୍କା ରଖିଛେ, ନିଜ ଟଙ୍କା ଉଠେଇ ପାରୁନେ, ଆମ ବାହାଘର କରିପାରୁନେ। ତାପରେ ଝିଅ ବାହାଘର ହଉ, ପୁଅ ବାହାଘର ହଉ, କାହାର ଭୋଜି ଭାତ ହଉ, କାହାର ବ୍ରତଘର ହଉ, କାହାର ଡେଥ୍ କାହାର ହେଇଗଲାଣି ତାର ଶୁଦ୍ଧିକ୍ରିୟା ହଉ, ଇତ୍ୟାଦି ଇତ୍ୟାଦି କର୍ମ କରିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଆମ ଟଙ୍କା ଇନଭେଷ୍ଟ ହେଇକି ସାରା ଇଣ୍ଡିଆରେ ରହିଯାଇଛି। ମୋତେ ଏଇଥିପାଇଁ ଦୁଃଖ ଲାଗୁଛି କି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଦେଇପାରୁନି ଯେ କ୍ୟୁସପ୍ର କିଛି ସମାଧାନ ଆସୁନି। ତାପରେ ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ସୋସାଇଟିର ଯେଉଁ କେସ୍ ତାରିଖଟା ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ତାରିଖ ମଧ୍ୟ ଯେଉଁ ତାରିଖରେ ହେବା କଥା ହେଇପାରୁନି। ଯେଉଁ ଲଗାତାର ଆପଣଙ୍କର ଦୁଇଟା ତିନିଟା ତାରିଖ ଥିଲା, ତା ଦେହରୁ 10 ତାରିଖ ମଧ୍ୟ ଶୁଣାଣି ହେଇନାହିଁ ଏବଂ 13 ତାରିଖ ଅଛି ଏବଂ ପୁଣି 16 ତାରିଖ ଅଛି। ଦେଖିବା, ଆଶା କରିବା କ'ଣ ତାର ଶୁଣାଣି ହେବ। ତ ମୋର ଗୋଟେ ଏଇଠି ବହୁତ ବଡ଼ କହିବାର କଥା ହେଉଛି, ଭାରତ ସରକାରଙ୍କର ଗଦା ଗଦା ମାଳ ମାଳ ଆଇନ ତିଆରି ହେଉଛି, କାନୁନ ତିଆରି ହେଉଛି, ତାକୁ କାର୍ଯ୍ୟକାରୀ ହେଉନାହିଁ। ତା ସହିତ ଜମାକାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କମ୍ ନିଆଯାଉଛି। ସେଇଟା ହେଉଛି ସବୁଠୁ ବଡ଼ କଥା। ଯେମିତିକି ଆପଣଙ୍କର ତରତରିଆ ଭାବରେ ହେଉ, ଯେମିତି ହେଉ, ସାହାରା ସିଆର୍ଏସ୍ଏସ୍ ରିଫଣ୍ଡ ପୋର୍ଟାଲର ଯେଉଁ କରାଗଲା, ସୃଷ୍ଟି ସଂରଚନା କରାଗଲା, ସେଥିରେ ଅନ୍ତତଃ କିଛି ସାଧାରଣ ଜମାକାରୀ, କିଛି ଛୋଟମୋଟ ଜମାକାରୀ ଉପକୃତ ହେଲେ। ଆଉ କିଛି ଜମାକାରୀମାନଙ୍କର ଡିଫେକ୍ଟିଭ ରହିଯାଇଛି, ଡେଫିସିଏନ୍ସି ରହିଯାଇଛି, ତାହା ହଟି ପାରୁନାହିଁ। ଯେଉଁଠିକି ରହିଯାଇଛି ପ୍ରୋବ୍ଲେମ୍, ସେ ବି ହେଡ଼୍ ଅଫିସ୍ ଦ୍ୱାରା ସମାଧାନ ହେଇପାରୁନି। ତ ବର୍ତ୍ତମାନ ଯେଉଁମାନଙ୍କର ଠିକ୍ଠାକ୍ ପ୍ରୋସେସିଂ ଅଛି, ଅଣ୍ଡର ପ୍ରୋସେସରେ ରହିଥିଲା, ସେ ଅନ୍ତତଃ ପ୍ରକ୍ରିୟା ଚାଲିଛି ଏବଂ ତାର ସମାଧାନ ଆସୁ ଆସିଯାଉଛି, ଆସୁ ସମାଧାନ ହେଉଛି ଏବଂ ଲୋକମାନଙ୍କର ଟଙ୍କା ମଧ୍ୟ ଆସୁଛି, ଅଣ୍ଡର ପ୍ରୋସେସ୍ ଥିଲା। କିନ୍ତୁ ଯଦି କିଛି ଡେଫିସିଏନ୍ସି ହେଇଯାଉଛି, ସିଗ୍ନେଚର ଆପଣଙ୍କର ଯେଉଁ ଦେଖାଯାଉନି, ଫଟୋ ବା ସ୍କାନ୍ ଇମେଜ୍ ଆଭେଲେବୁଲ୍ ନୁହେଁ ଭଲକରି ବା ଆପଣଙ୍କର ନାହିଁ, ତ ସେ କେସ୍ରେ ସମାଧାନ ହେଇପାରୁ ନାହିଁ। ତ ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି ତାର? ତା ସହିତ କେସ୍, ଅନ୍ୟାନ୍ୟ କେସ୍ ଗୁଡ଼ାକ ଯେଉଁଟା ଅଛି, ସକ୍ରିୟ ହେଇକି ଲାଗୁଛି। ଆପଣ ଦେଖିଥିବେ, ଏବେ ବି ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲାଣି ବର୍ତ୍ତମାନ ଯେ ସ୍ୟାଟ୍ ପୁଣି ଅର୍ଡ଼ର ଦେଇଛି ସେବି ପକ୍ଷରେ ଯେ ସାହାରା ଆଉ 14,106 କୋଟି ଟଙ୍କା ଦେବ। କାହାକୁ? ସେବିକି ଦେବ। ସେବି ଡିମାଣ୍ଡ କରିଛି, ତେଣୁ ସ୍ୟାଟ୍ ଅର୍ଡ଼ର କରିଛି, ପୁଣି 14,106 କୋଟି ଟଙ୍କା ଦେବ। ମୁଁ କହିବା କଥା, ଏଠି ଆଇନ କାନୁନ ସବୁ ଜବରଦସ୍ତ କାମ କରୁଛନ୍ତି, କିନ୍ତୁ ଜମାକାରୀମାନଙ୍କ ସ୍ୱାର୍ଥ ରକ୍ଷା ହେବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି ଜମାକାରୀ, ସାହାରାର ଜମାକାରୀ ଜଣେ ଭାରତର ନାଗରିକ, ଭାରତର ଜଣେ ନାଗରିକ ହିସାବରେ, ଭାରତର ଜଣେ ଲୋକ ହିସାବରେ, ସାଧାରଣ ଜନତା ହିସାବରେ କେବଳ ଭୋଟ ଦେବାର ତାର ଅଧିକାର ଅଛି। କିନ୍ତୁ ଏଠି କୌଣସି ଅଧିକାର ତାର ନାହିଁ ଯେ ସେ କେମିତି ପଇସା ପାଇବ। ସରକାର ହୁଅନ୍ତୁ ବା ସରକାରୀ ସ୍ତରରେ ହେଉ ବା ଆପଣଙ୍କର ଯେକୌଣସି ଆଇନ କାନୁନ ବ୍ୟବସ୍ଥାରେ ହେଉ ମଧ୍ୟ, ତାଙ୍କୁ କିଛି ବ୍ୟବସ୍ଥିତ ଭାବରେ ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ଉପଲବ୍ଧ ହେଉନାହିଁ, ଯେଉଁଥିପାଇଁ ସେମାନେ ନିଜେ ନିଜେ, ଆପଣ ଦେଖିବେ, ଅନେକ ବନ୍ଧୁମାନେ ମୋତେ କମେଣ୍ଟ ବି କରୁଛନ୍ତି, ଆଇନ ଉପରୁ ଆସ୍ଥା ତୁଟି ଯାଉଛି, ସରକାରଙ୍କ ଉପରୁ ଆସ୍ଥା ତୁଟି ଯାଉଛି, କୋର୍ଟ ଉପରୁ ଆସ୍ଥା ତୁଟି ଯାଉଛି। ତ ଆମେ କାହାକୁ ବିଶ୍ୱାସ କରିବା, କାହାକୁ ଭରସା କରିବା? ବର୍ଷ ବର୍ଷ ଧରିକିରି ଆମ ପଇସାଟା ଆମେ ଦେଇଛୁ ଏବଂ ସେଠି ଫସିକି ରହିଛି, ଆମକୁ ମିଳିପାରୁନାହିଁ। ୟାଠୁ ବଡ଼ ଦୁଃଖର କଥା ମୁଁ ଭାବୁଛି ଭାରତବର୍ଷ ଭିତରେ ଆଉ କେହି ନାହିଁ। ଆଉ ଯାହା ରେଟ୍ ବଢ଼ୁ, ଯାହା ଯେଉଁ ପରିସ୍ଥିତି ହେଉ, ଯାହା ହଉ, କିଛି କଥା ନାହିଁ। ଲୋକମାନଙ୍କର ନିଜର ସ୍ୱ ଅର୍ଜିତ ଟଙ୍କା ସେମାନେ ଯେତେବେଳେ ବିନିଯୋଗ କରିଛନ୍ତି, ତାକୁ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଯାଉଛି, ସରକାର ଲାଇସେନ୍ସ ପ୍ରାପ୍ତ ଅନୁଷ୍ଠାନରେ ଜମା କରିଛନ୍ତି, ସରକାର ଆର ସୁବନ୍ଦୋବସ୍ତ କରିକି ଟଙ୍କା ନ ଫେରିବା, ଏଇଟା ନିଶ୍ଚିତ ଭାରତ ପାଇଁ, ଭାରତର ଜନସାଧାରଣ ପାଇଁ, ଭାରତ ସରକାରଙ୍କ ପାଇଁ ମଧ୍ୟ ବହୁତ ବଡ଼ ଦୁଃଖଦ ଘଟଣା ଆଉ ଏଇଟା ନିନ୍ଦନୀୟ ବିଷୟ। ଆକୁ ସରକାର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇକିରି, ମାନେ ଦୀର୍ଘ ଦିନ ହେଇଗଲାଣି ଯେହେତୁ ଆମେ ଆଜିକାଲି 5 ମାନେ 2 ମାସ, 4 ମାସ, 6 ମାସର କେସ୍ ହେଇଥିଲେ ଆ ଦେହରେ ଦୁଃଖ ପ୍ରକାଶ କରିବାର କିଛି ନାହିଁ, ହେଇଯିବ। ଆମେ ଆଶା କରୁଛୁ ବର୍ଷକ ଭିତରେ ହେଇଯିବ। ତ ସରକାରଙ୍କର ବ୍ୟବସ୍ଥା, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆ ଦେହରେ ଅଂଶଗ୍ରହଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କରିବା ଦରକାର ଏବଂ ଜମାକାରୀମାନଙ୍କର ସୁବିଧା ହେବା ଦରକାର। କିନ୍ତୁ ଭଲ କଥା ଏତିକି, ଯାହା ବି ଅଣ୍ଡର ପ୍ରୋସେସ୍ ଥିଲା, ବର୍ତ୍ତମାନ ସେଇଟା ହଟିଯାଉଛି ଧୀରେ ଧୀରେ। ପ୍ରାୟ ସମସ୍ତଙ୍କର ଧୀରେ ଧୀରେ ସେ ଜିନିଷ ହଟୁଛି ଆଉ ସମସ୍ୟା ସମାଧାନ ହେଉଛି, କିନ୍ତୁ ସମସ୍ତଙ୍କର ହେଉନି, ସମସ୍ତେ ଦୁଃଖରେ ଅଛନ୍ତି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ, ଦୁଃଖ ସୁଖ ସେୟାର କରନ୍ତୁ ଏବଂ ଦେଖନ୍ତୁ, ଆମେ ସବୁ ସାହାରାର ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।